ହସ ଖୁସିରେ ଚାଲିଥିଲା ପରିବାର, କିନ୍ତୁ ସଡ଼କ ଦୁର୍ଘଟଣାରେ ଦୁଇ ପୁଅଙ୍କର ମୃତ୍ୟୁ ହେବା ପରେ ଉମାକାନ୍ତଙ୍କ ପରିବାର ଉପରେ ଘୋଟି ଆସିଛି ଦୁଃଖର ବାଦଲ। ଏବେ ରୋଜଗାର ଶୂନ ଆଉ ହ୍ୱିଲ୍ ଚେୟାରରେ ଦିନ ଗଣୁଛନ୍ତି ଉମାକାନ୍ତ। ତେଣୁ ତିନି ପ୍ରାଣୀଙ୍କ ଲାଗି ଦୁଇ ଓଳି ଖାଦ୍ୟ ସହ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ଗାଁର ଉମାକାନ୍ତ ମହାପାତ୍ରଙ୍କ ପରିବାର ଉପରେ ଅଜାଡ଼ି ହୋଇପଡ଼ିଛି ଦୁଃଖର ପାହାଡ଼। ସଡ଼କ ଦୁର୍ଘଟଣାରେ ଦୁଇ ପୁଅଙ୍କ ମୃତ୍ୟୁ ଘଟିବା ପରେ ପରିବାର ଚଳାଇବା ହୋଇପଡ଼ିଛି କଷ୍ଟକର। ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଉମାକାନ୍ତ ଗତ 15 ବର୍ଷ ଧରି ହ୍ୱିଲ୍ ଚେୟାରରେ। ଏବେ ତିନି ପ୍ରାଣୀଙ୍କ ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଥିବା ବେଳେ ଉମାକାନ୍ତଙ୍କ ଚିକିତ୍ସା ପାଇଁ ଟଙ୍କା ଜୁଟାଇବା ସମ୍ଭବ ହୋଇପାରୁନି।
ସବୁ ରୋଗ ମାଡ଼ି ବସିଛି, ଯଦ୍ୱାରା କି ଚାଲିପାରୁନି। ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସି ରହିଛି। ଦୁଇଟି ପୁଅ ଥିଲେ, ସେ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। କିଛି ସରକାର ଯଦି ମୋତେ କିଛି ସାହାଯ୍ୟ କରନ୍ତେ, ତାହେଲେ ଉପକୃତ ହୁଅନ୍ତି।
ଯଜମାନ ବାଡ଼ି କରିକିରି ଚଳୁଥିଲୁ। 14-15 ବର୍ଷ ହେଲା ସେ ବସି ରହିଲେ, ଆଉ ଆମର ଚଳିବା ବି ବହୁତ ଅସୁବିଧା। ଘର ଭାଙ୍ଗି ଯାଇଛି, ଘର କରିପାରୁନୁ। ସରକାରୀ ସହାୟତା କିଛି ମୁଁ ଚାହୁଁଛି ଆମର ଦୁଇ ଜଣ ଅସହାୟ ହିସାବରେ।
ଜଣେ ଭଲ ପୂଜକ ଭାବେ ନାଁ କରିଥିଲେ ଉମାକାନ୍ତ। ଦୁଇ ପୁଅ ବି ଭଲ ରୋଜଗାର କରୁଥିଲେ, ସବୁ ଠିକ୍ ଚାଲିଥିଲା। କିନ୍ତୁ ଦୁଇ ପୁଅଙ୍କର ଅକାଳ ବିୟୋଗ ପରେ ଏବେ ରୋଜଗାର ନଥିବାରୁ ଅନ୍ୟର ହାତ ଟେକାକୁ ଚାହିଁ ବସିଛନ୍ତି ଉମାକାନ୍ତଙ୍କ ପରିବାର। ସେପଟେ ତଦନ୍ତ ପରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଉମାକାନ୍ତଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଲିପାରୁନାହାନ୍ତି, ପାଇଖାନା ବି ସେଇ ଚେୟାରରେ, ହ୍ୱିଲ୍ ଚେୟାରରେ ଯାଉଛନ୍ତି, ଆଉ ସବୁ କାମ ସେଇଠି, ତେଣୁ ହଇରାଣ ହେଉଛନ୍ତି। ତାଙ୍କୁ ଟିକେ ସରକାରୀ ସହାୟତା, ଘରଟି ସଜାଡ଼ି ଦେଲେ, ଆଉ ତାପରେ ତାଙ୍କୁ କିଛି ଭତ୍ତାଟା ବଢ଼େଇ ଦେଲେ କି ଅନ୍ୟାନ୍ୟ କିଛି ସୁବିଧା ସୁଯୋଗ ଦେଲେ ସେ ଟିକେ ବଞ୍ଚିଯାଆନ୍ତେ କିଛି ନହେଲେ ସ୍ୱାମୀ ସ୍ତ୍ରୀ। ଆଉ
ନିଶ୍ଚିତ ଭାବରେ ସେ ଯଦି ଇଲିଜିବୁଲ୍ ଲୋକ ଥିବେ, ତାହେଲେ ଆମେ ବିଭିନ୍ନ ଯେଉଁ ସରକାରଙ୍କର ସ୍କିମ୍ ଅଛି ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ ଏବଂ ସାହାଯ୍ୟ ସହଯୋଗ କରିବୁ।
ସମୟ ଚକ୍ରରେ ପଡ଼ି ଉମାକାନ୍ତଙ୍କ ପରିବାର ଘୋର ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।